ହାଏ, ହ୍ୟାଲୋ, ନମସ୍କାର। ଚନ୍ଦନ ପ୍ରତିମା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ହେଉଛି ଟିକେ
ବୋଉ ଘର ଖାଲି ଝୁଲା ସବୁ ଦେଇ ଦେଖନ୍ତୁ।
ଖାଲି ଝୁଲା ଦେବେ ନା। ଜୋଇଁ ପାଇଁ ପ୍ୟାଣ୍ଟ, ସାର୍ଟ, ଦୁଇଟା ପାନ, ବ୍ଲାଉଜ,
ପଲିଥିନ୍,
ପଲିଥିନ,
ପୁଇ।
ଶାଢ଼ୀ।
ଏତର କୂଳ କଣ ହେଇଥିଲା?
କଣ?
ପ୍ୟାଣ୍ଟ ସାର୍ଟ ନା କଣ କୂଳରେ ରହିଛି?
କୂଳରେ ପୁଣି କଣ ବାହାରିଲାଣି? କଣ
ଦେଖାଉ।
କୂଳରେ ରହିଛି ମିଠା, ତାହେଲେ ଭାବିଥିଲେ ଶାଢ଼ୀ।
କୂଳର ମିଠା ଦେଇଛନ୍ତି ମୋ ସ୍ୱାମୀ। କୂଳର ବନ୍ଧାକୋବି।
ଆଉ ଏଟା ପୁରୀ।
ଏ ବନ୍ଧାକୋବି
ଦିଲ୍ଲୀରେ ଖାଲି ରସ ଗୁଡ଼ା କାହିଁକି ଆଣୁଛୁ?
ସୁପ ଆଣିଥିଲା।
ନା, ଏଟା ହଉଛି ଏକୁ ଚୁଡ଼ା କଣ ବହୁତ ମିଶେଇକି ଦେଇଛି, ଭାଜିକି ସବୁ କଣ
ଗିଲାସ ମସଲା ଦେଇଛନ୍ତି ଝିଅ ଖାଇବା ପାଇଁ, ଲଗା ହେଇଛି।
ଏଟା ଦେଇଛି। ଓହୋ।
ନା, ମିକ୍ସଚର ମିଶା ମସଲା ପଡ଼ିଛି। ପୁଇ ବକ୍ତେ ହବ।
ଏତେ ବି ପାଇଲାନି, ଏତିକି କଲା ଦେଇଛି। ଦିଟା ଲିପୁନ ଆଣିଥିଲା ଗୋଟେ, ଆମ ରାଜମାନ।
ଆଉ ଗୋଟେ ଏଇ ଅରୁଆ ଚାଉଳ କଣ ଚିନି ଫିନି?
ଏଟା କଣ?
ଏଟା ଅରୁଆ ଚାଉଳ।
ଅଟା।
ଖୋଲା ହେଇନି ଅରୁଆ ଚାଉଳ।
ହଁ, ଭୋଗ।
ଭୋଗ ବା ବୋଇତାଳୁ ଗୋଟେ ଆଇଛି, ପତ୍ର ପଡି ଘାଟ ହବ। ବାରି ଆଣୁନ, ଆଳୁ ରଖିବି।
କଣ ଖାଇଦବ ନାହିଁ କଣ? ମୁଁ ଶାଢ଼ୀ
ଆଉ ଆସିଲା ମତ ଭଳିଆ ଲାଗୁନା ନୂଆ ଶାଢ଼ୀ। ଦେଖ କେତିକି ଆଣିଛି, କେତେ ଖଣ୍ଡ ବ୍ଲାଉଜ ଆଣିଛି ଦେଖ। ଦାଦା ଦେଖ, ଦିଟା ସାର୍ଟ, ଏଇ ଗୋଟେ ବ୍ଲାଉଜ ଦେଖ କେତିକି।
ଶାଢ଼ୀ।
ତା ମାମୁଁ କିଛି ଆଣୁନି।
ଏଟା ଶାଢ଼ୀ ଦେଖ, ମତେ ନା, ମତେ ନା।
ଆଳୁ କଷାଟା ଆଣୁନୁ, ଆଳୁଟା ଢାଳି ଦିଏ।
ବର୍ତ୍ତମାନ ଆସିବ ଆଳୁ କଷା।
ଡାଲି ଦଉନି। ଆଳୁ ଢାଳି ଧୁଆ ହେଲା, ଆଳୁ କଷା।
ଏଇଟା ହେଲା ଶାଢ଼ୀ।
ଭାତ କଣ ହେଲା?
ମାତ୍ର ମୁଁ ତମେ ଗାଳି ଦେଇ ଆସିଛ। ଏଇଟା ତାର ବ୍ଲାଉଜ।
ଗାଳି ଦେଇ ଚାଉଳ କଣ ଫୁଟିଲା ଭାତ।
ଲିପୁନୁ ନେ, ସବୁ ଫାଇନାଲି ଆମର ଆସିକି ପହଞ୍ଚିଛି। ଆଣିଥିବା ଭାର ସାଙ୍ଗରେ ଲୋକଟି ହେଉଛନ୍ତି ଇଏ। ମୋ ବୋଉ ଦେଇଛି କ'ଣ ପୁରୀ ତରକାରୀ, ସବୁ ଫେଭରେଟ୍ ଜିନିଷ ମୋର ବନେଇକି ଦେଇଛି। ଏଇଟା ବି ଖୋଲୁନି। ତରକାରୀ କି ମିଠା ଦଉନି, ମୁଁ ଖୋଲେ କି ମିଠା ଦେଖିବା। ବାପା ଆଣିଛନ୍ତି କି ମିଠା, ଏଥିରେ ବି କ'ଣ ମିଠା, କି ମିଠା ଆଣିଛନ୍ତି ବାପା। ଓହୋ,
ଦେଖିବା, ଖାନି ଗୋଟେ।
ନାଇଁ, ତୁ ଖା।
ଖାଉନୁ ତୁ। ନା, ତୋ ପାଇଁ ଆସିଛି, ଆଗେ ତୁ ଖାଇବୁ। ଖାଆନ୍ତିନି, ନହେଲେ ମୁଁ ଯାଉଛି, ପଳେଇବି।
ନାଇଁ, ବାପା ଆଣିଛନ୍ତି ମିଠା, ବାଡ଼ିରେ ଦିଆଛି ଛମଛମ ମିଠା।
ଆମର ସେଠି ବୁଡ ମରା ହେଇଛି।
ତାକୁ ଦେ, ତାକୁ ଦେ, ସେ ଖାଉ।
ବାନ୍ତି ବାନ୍ତି କରିବ।
କଣ କରିବି?
ବାପ ଘରୁ ଆସିଲା ଅସ୍ତିନ ତାର। ବସି ଉଠୁ।
ଚାଲ ଦେଖିବା କାକି କଣ କରୁଛନ୍ତି।
ଆଜି ବର୍ତ୍ତମାନ ମସଲା ବେଶୀ ରୋଷେଇରେ ବ୍ୟସ୍ତ। କଥା ନ ପାଣି ବି ଦେଇନାହିଁ ମସଲାର, ବୁଝିଲ ନା?
ହଁ।
କଥା ତ ଭିଡିଓ ବ୍ଲଗ ଚିନ୍ତାର।
ହଁ।
ପାଣି ଦେଇନାହିଁ ମସଲାର, ଅଧିକା ପାଣି ବି ଦେଇଦେନି।
କଥା ନିଶାରେ ରସୁଣ ବି ପକେଇ ନାହିଁ।
ଏଇଠି ପା କଣ୍ଠା।
ଆପଣମାନେ ତ ଦେଖିଲେ, ମୋ ଆଈ ଚାଲିଯାଇଛନ୍ତି। ସେଇଟା ହିଁ ହେଇଥିଲା ଅଷ୍ଟମୀ ଦିନ। ଆମ ଘରୁ ତ ଦେଖିଥିଲେ ସବୁ ଜିନିଷପତ୍ର ଆସିଥିଲା, ହେଲେ ଆମେ ପଢ଼ୁଆ ହେଇନଥିଲୁ, ତ ଆମ ପୁଅ ନେଇକି ଆସିଥିଲା। ଆଉ ସେଇଖିଣି ଆମକୁ ଶୁଣିବାକୁ ପଡ଼ିଲା କି ଏମିତି ମୋ ଆଈ ଚାଲିଗଲେ, ଆଉ ଆମେ ସେଗୁଡ଼ା କିଛି ପିନ୍ଧି ପାରିଲୁନୁ। ଆଉ ଯେଉଁଥିପାଇଁ ମୁଁ ଆପଣଙ୍କ ସହିତ ସେସବୁ କିଛି ବି ସେୟାର କରିପାରିନାହିଁ। ଦେଖିଲେ ତ ସେମିତି ସେଇଦିନ ଆମେ ସେଇଠିକି ତ ମାମୁଁ ଘରକୁ ପଳେଇଗଲୁ, ସେଥିପାଇଁ।